ମୟୁରଭଞ୍ଜ ଜିଲ୍ଲା 49 ନମ୍ବର ଜାତୀୟ ରାଜପଥର ବିଶୋଇ ଦେଇ ଏକ ବେଆଇନ ଗୋ ବୋଝେଇ ପିକଅପ୍ ଯାଉଥିବାର ଖବର ପାଇବା ପରେ ବିଶୋଇ ଅଞ୍ଚଳର କିଛି ଯୁବକମାନେ ଗୋ ବୋଝେଇ ପିକଅପ୍ ଭ୍ୟାନ୍ଟିକୁ ଅଟକ ରଖି ପୋଲିସକୁ ଖବର ଦେଇଥିଲେ। ପରେ ଘଟଣାସ୍ଥଳରେ ପୁଲିସ ପହଞ୍ଚି ଚାରୋଟି ଗାଈ ସମେତ ପିକଅପ୍ ଭ୍ୟାନ୍ଟିକୁ ଜବତ କରି ଗାଡ଼ିର ଡ୍ରାଇଭର କଟକ ଜିଲ୍ଲା ଓଲଟପୁର ଥାନା ସ୍ଥିତ ଓଡ଼ଶପୁର ଗ୍ରାମର ଲୋକନାଥ ସେଠୀ ଓ ହେଲ୍ପର ମୌଜପୁର ଗ୍ରାମର ବୁଦ୍ଧନାଥ ଲେଙ୍କାକୁ ଥାନାରେ ଅଟକ ରଖିଥିଲେ। ତେବେ ଏହି ବେଆଇନ ଗୋ ଚାଲାଣ ସମ୍ପର୍କରେ ବିଶୋଇ ଯୁବଗୋଷ୍ଠୀଙ୍କ ଦ୍ୱାରା ଥାନାରେ ଲିଖିତ ଅଭିଯୋଗ କରାଯିବାରୁ ଅଟକ ଥିବା ଡ୍ରାଇଭର ଓ ହେଲ୍ପରଙ୍କ ନାମରେ ମାମଲା ରୁଜୁ କରାଯିବା ସହ ସେମାନଙ୍କୁ କୋର୍ଟ ଚାଲାଣ କରାଯାଇଥିବା ଜଣାପଡ଼ିଛି। ସେପଟେ ବିଶୋଇ ଅଞ୍ଚଳ ଜାତୀୟ ରାଜପଥ ଦେଇ ଦିନ ଦ୍ୱିପହରରେ ବେଧଡ଼କ ଭାବେ ବେଆଇନ ଗୋ ଚାଲାଣ କରାଯାଉଥିବାରୁ ସାଧାରଣରେ ଅସନ୍ତୋଷ ପ୍ରକାଶ ପାଉଛି। ମୟୁରଭଞ୍ଜ ଜିଲ୍ଲା ରାଇରଙ୍ଗପୁରରୁ ସୁନୀଲ କୁମାର ମହାପାତ୍ରଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।